ଶୀତଳ ଷଷ୍ଠୀର ଆଉ ଗୋଟିଏ ପର୍ବ ପତ୍ରପେଣ୍ଡି ହୋଇଛି ଶେଷ। ଗତକାଲି ରାତିରେ ସମସ୍ତ ପଡ଼ାର ପତ୍ରପେଣ୍ଡି ଉତ୍ସବ ସମାପନ ହୋଇଛି। ପୂର୍ବରୁ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଉତ୍ସବ ଶେଷ ହୋଇଥିବା ବେଳେ ଗତକାଲି ରାତିରେ ଝାଡୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀର ଲୋକନାଥ ବାବା ଓ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ପତ୍ରପେଣ୍ଡି ଉତ୍ସବ ଶେଷ ହୋଇଛି। ଏବେ 4 ତାରିଖରେ ହେବାକୁ ଥିବା ବିବାହ ପାଇଁ ସମସ୍ତଙ୍କର ଅପେକ୍ଷା। ଗତକାଲି ଝାଡୁଆପଡ଼ାର ଲୋକନାଥ ବାବାଙ୍କର ପତ୍ରପେଣ୍ଡି ପର୍ବ ଅନୁଷ୍ଠିତ ହୋଇଯାଇଛି। ଝାଡୁଆପଡ଼ାର ବାବା ଶ୍ରୀ ଲୋକନାଥ ମନ୍ଦିରରୁ ବାବାଙ୍କର ପୂଜାର୍ଚ୍ଚନା ପରେ ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବଜାଗଜା ସହ ମହା ଆଡମ୍ବରରେ ଏକ ଶୋଭାଯାତ୍ରାରେ ସପ୍ତଋଷି ସହ ବର ପିତା, ପୂଜକ, ଅନେକ ସ୍ଥାନୀୟ ଅଧିବାସୀଙ୍କ ଗହଣରେ ଏକ ବିରାଟ ପଟୁଆର ନଗର ପରିକ୍ରମା କରିଥିଲା। ସେମାନେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ସେମାନେ ନଗର ପରିକ୍ରମା ସମୟରେ ଜାଣିଲେ ଯେ କ୍ଷେତରାଜପୁର ନିକଟ ପୋଧାର କଲୋନୀରେ ସୁନୀଲ ଅଗ୍ରୱାଲଙ୍କ ଘରେ ଏକ ସୁଲକ୍ଷଣୀ ସର୍ବଗୁଣ ସମ୍ପନ୍ନା କନ୍ୟା ରହିଛନ୍ତି। ତୁରନ୍ତ ସେମାନେ ତାଙ୍କ ଘରକୁ ଯାଇ ବାବା ଲୋକନାଥଙ୍କର ବିବାହ ପାଇଁ ଏହି ସୁଲକ୍ଷଣୀ କନ୍ୟାକୁ ଦେବା ପାଇଁ କହିଥିଲେ। ପ୍ରଥମେ କନ୍ୟା ପିତା ଅରାଜି ହେଉଥିଲେ, କାରଣ ବାବାଙ୍କର ବାସସ୍ଥାନ କୈଳାସ ପର୍ବତ, ସେ ମଶାଣିରେ ମଧ୍ୟ ରୁହନ୍ତି, ସବୁବେଳେ ଗଞ୍ଜେଇ ଟାଣନ୍ତି। ଏଭଳି ଜଣଙ୍କୁ କିଭଳି ଭାବରେ ତାଙ୍କ କନ୍ୟାକୁ ଅର୍ପଣ କରିବେ ବୋଲି କୁହନ୍ତି। କିନ୍ତୁ ବ୍ରାହ୍ମଣ ଓ ସପ୍ତ ଋଷି ତାଙ୍କୁ ଭଗବାନ ଶିବଙ୍କ ବାବଦରେ କୁହନ୍ତି ଯେ ସେ କେତେ ବଳଶାଳୀ, ସମଗ୍ର ଜଗତର ସଂହାରକର୍ତ୍ତା ଏବଂ ତ୍ରାଣକର୍ତ୍ତା। ଏତେ ସୁନାମ ବାବାଙ୍କ ବାବଦରେ ଶୁଣିଲା ପରେ ତାଙ୍କୁ କନ୍ୟା ଦେବା ପାଇଁ ରାଜି ହୁଅନ୍ତି। ତାପରେ ଶାଳପତ୍ରରେ ହଳଦୀ, ଗୁଆ ଓ ମିଠେଇ ତାଙ୍କୁ ଧରାନ୍ତି। ଦେବ ବିବାହ ଧାର୍ଯ୍ୟ ହୁଏ। ଏହାକୁ ପତ୍ରପେଣ୍ଡି ବୋଲି କୁହାଯାଏ। ଅଗ୍ରୱାଲ ପରିବାର ଲୋକେ ଖୁସି ଓ ଉଲ୍ଲାସର ସହ ବାବାଙ୍କର ପତ୍ରପେଣ୍ଡି ଉତ୍ସବକୁ ସମାପନ କରିଥିଲେ। ତାଙ୍କର ଅନେକ ବନ୍ଧୁ ଓ ପରିବାର ଲୋକେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଆନନ୍ଦ ଉଲ୍ଲାସର ସହ ସମାପନ ହୋଇଥିଲା ପତ୍ରପେଣ୍ଡି ଉତ୍ସବ।
ନାମ କହିବାକେ ପଡ଼ବା କା?
ରହୁନ, ହଁ, ରହୁନ ଟିକେ। ଏ ନୁହେଁ।
ଆପଣ ହଁ, କହିବି।
ହଁ, କୁହନ୍ତୁ ଆପଣ ନାଁଟା।
କବିତା ଅଗ୍ରୱାଲ।
ମୁଁ ଗୋଟେ ଟେକ ଆଉ ଟିକେ। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ଭଗବାନ ଶିବ ବରଯାତ୍ରୀରେ ଆସୁଛନ୍ତି, ଆପଣ ଝିଅ ବାହା କରିବେ, କ'ଣ ମାନେ କେମିତି ଲାଗୁଛି?
ଜଗତ ଜନନୀ ମା ପାର୍ବତୀଙ୍କର ମୁଁ ମା ହେଇଛି। ଯେମିତି ଗୋଟେ ଝିଅ ପାଇଁ ଯେମିତି ଗୋଟେ ମା ସବୁ ପ୍ରସ୍ତୁତି କରେ, ତ ସବୁ ଜିନିଷ ମୁଁ କିଣାକୁଣି କରିକି ମାଆଙ୍କ ପାଇଁ ପ୍ରସ୍ତୁତି କରିସାରିଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି କି ମୋ ଝିଅର ହାତ ମାଗିବା ଲାଗି ଆସୁଛନ୍ତି ଝରୁଆପଡ଼ାରୁ।
ପ୍ରସ୍ତୁତି ମାନେ କେମିତି, ଆଉ କ'ଣ ଘରର ଲୋକ ବା କେମିତି?
ହଁ, ସବୁ ବନ୍ଧୁବାନ୍ଧବ, ସବୁ ରିଲେଟିଭ୍ ମାନେ ଆସିଗଲେଣି। ବହୁତ ଖୁସି ଲାଗୁଛି। ଭିଡ଼ ବି ମାନେ ଯେମିତି ମାନେ ବିବାହର ଘଡ଼ି ବଢ଼ି ଚାଲିଛି, ସେମିତି ସବୁ ମାନେ ମୋର ବନ୍ଧୁବାନ୍ଧବଙ୍କର ବଢ଼ି ଚାଲିଛି।
ପତରପେଣ୍ଡି ଗୋଟେ ପ୍ରକାର ସରିଗଲାଣି କହିଲେ ଚଳେ।
ହଁ, ଆଜି ପତ୍ରପେଣ୍ଡି।
କିଭଳି ଲାଗୁଛି ବର୍ତ୍ତମାନ ଗୋଟେ ହାତକୁ ଦି ହାତ ହେଇଯିବ ଆପଣଙ୍କର ଝିଅ?
ବହୁତ ଖୁସି ଲାଗୁଛି। ମା ହିସାବରୁ ତ ଗୋଟେ ଝିଅର ହାତ ଦି ହାତକୁ ହେଲେ ମାଆକୁ ତ ବହୁତ ଖୁସି ଲାଗେ ନା। ଝିଅର ଆଜି ପିନ୍ଧାଣି ହେଉଛି, ମୁଁ ବହୁତ ଖୁସି ଅଛି ମା ହିସାବରୁ।
कृष्णा।
आप पार्वती जी की बड़ी बहन हैं?
हाँ।
तो अभी पतरपेंडी जो निगोशिएशन कहा जाए ସମ୍ବଲପୁର में पतरपेंडी इंग्लिश जो
हम लोग में रोका।
हाँ, तो कैसा महसूस हो रहा है बताइए।
बहुत अच्छा महसूस हो रहा है, शादी जैसा पूरा माहौल है और ये तो खुशी का ही चीज़ है, तो खुशी तो बहुत ही ज़्यादा है।
क्यों खुशी हो रहा है, कैसा मतलब तैयारी कैसा हो रहा है?
तैयारी बहुत ज़ोरों धोरों से हो रही है। आप तो देख ही सकते हैं जिस हिसाब से भीड़ है, लोग आए हुए हैं, सब में एक अलग ही तरह का उत्साह है जो हर शादी में रहता है। और ये हमारे लिए एक बहुत नई चीज़ है, पर पूरा शादी जैसा ही माहौल लग रहा है। हम लोग को लगा था पूजा वूजा है, पर पूजा और शादी दोनों का मिक्सचर है, तो और ज़्यादा मज़ा आ रहा है।
भगवान शंकर आपके घर के दामाद बने।
हाँ।
तो ये सबको तो ये सौभाग्य नहीं मिलता है।
नहीं।
आपको मिला है, तो क्या कहना चाहेंगे?
हाँ। मैं अपने आप को बहुत किस्मत वाली मानती हूँ कि शंकर जी हमारे दामाद बने।
ଝାଡୁଆପଡ଼ାର ଆପଣ ପରିଚୟଟା ଦଉନ୍।
ପଣ୍ଡିତ ମହେନ୍ଦ୍ର ପୂଜାରୀ, ଝାଡୁଆପଡ଼ା। ଆମର ଆଜି ପତରପେଣ୍ଡି ସରିଯାଇଛେ। ପତରପେଣ୍ଡିରେ ଆମର ପତରପେଣ୍ଡି ମାନେ ହେଲା କନ୍ୟା ଆମେ ଦେଖି ଆସୁ। ଦେବଦେବ ମହାଦେବ ଲୋକନାଥ ବାବାଙ୍କର ବିବାହ ପାଇଁ କନ୍ୟା ଆମେ ଦେଖି ଆସୁ, ଚୟନ ହେସି। କନ୍ୟା ପିତା ରାଜି ହେଲେ। କନ୍ୟା ପିତା ଏଥର ଆମର ହେଇଛନ୍ ସୁନୀଲ ଅଗ୍ରୱାଲ, ଆଉ ତାଙ୍କ ଧର୍ମପତ୍ନୀ ପାର୍ବତୀଙ୍କର ବିବାହ କରିବେ, ଆଉ ସେଟା ରାଜି ହେଇଛନ୍। ବହୁତ ମାନେ ସଂଘର୍ଷ ହେଲା ପରେ ଯାଇକି ରାଜି ହେଇଛନ୍। ହେନ୍ତେ ତ ଜଣେ କନ୍ୟା ଦେବାଟା ଅସମ୍ଭବ। ପରିଚୟ, ବରର ପରିଚୟ ସବୁ ଜାଣିବାର କଥା। ସେଥିଲାଗି ବହୁତ ଜିନିଷ ପଚରେଇଛନ୍ ଆଉ ପଚରାଲା ପରେ ରାଜି ହେଇଛନ୍। ଆଉ ଆମର୍ ସୁରୁଖୁରୁରେ ପତରପେଣ୍ଡି କାର୍ଯ୍ୟ। ପତରପେଣ୍ଡି ମାନେ, ପତରପେଣ୍ଡିର ଅର୍ଥ ହେଲା ଯେତେବେଳେ ସପ୍ତଋଷି ପାର୍ବତୀଙ୍କର ବିବାହ ପାଇଁ ଆସିଥାନ୍ତି, ଅରଣ୍ୟରେ ପତର ପେଣ୍ଡେ ଧରିକିରି ମାନେ ସ୍ୱୀକୃତି କରିଥାନ୍ତି, ସେଥିପାଇଁ ତାର ନାଁ ହେଉଛି ପତରପେଣ୍ଡି।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଶୀତଳଷଷ୍ଠୀକୁ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ତରଫରୁ କିଛି ପାଣ୍ଠି ଯୋଗାଇ ଦିଆଯାଉଛି, କିନ୍ତୁ ଏମିତି ଏକ ମହାନ ପର୍ବ ପାଇଁ ସରକାରୀ ଉଦାସୀନତା ବାବଦରେ କହିଥିଲେ ଯେ ରାଜ୍ୟ ସରକାର ଯେଭଳି ଭାବରେ ଆର୍ଥିକ ସାହାଯ୍ୟ କରୁଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ, ଆହୁରି ଆର୍ଥିକ ସାହାଯ୍ୟ ଦେବା ପାଇଁ ସେ ଦାବି କରିଥିଲେ। ଏହାସହ ସରକାର ଏହି ଦିନ ଶୀତଳଷଷ୍ଠୀ ପାଇଁ ରାଜ୍ୟ ପର୍ଯ୍ୟଟକ କ୍ୟାଲେଣ୍ଡରରେ ଛୁଟି ଘୋଷଣା ଲାଗି ମଧ୍ୟ ଦାବି କରାଯାଇଥିଲା।
ବନ୍ଦ ଥିଲା, ଶୀତଳ ଷଷ୍ଠୀ ବି ବନ୍ଦ ଥିଲା। କରୋନା ଭଗବାନଙ୍କର ଦୟାରୁ ପ୍ରାୟ ପ୍ରାୟ ପଳେଇଛି। ଆଉ ଏବେ ସମ୍ବଲପୁର ଉତ୍ସବ ମୁଖରିତ, ଆଉ ଲୋକମାନେ ଭଗବାନଙ୍କୁ ତାଙ୍କର ମାନେ ସାଧାରଣ ରୂପରେ ଏଇଠି ପାଉଛନ୍ତି ଦର୍ଶନ, ଆଉ ସେଥିଲାଗି ସମସ୍ତେ ଖୁସି ଅଛନ୍ତି। ସମ୍ବଲପୁର ସମଗ୍ର ପୁରା ଉତ୍ସବ ମୁଖରିତ ହେଇକରି ଅଛି ସବୁ। ସେଥିଲାଗି ସମ୍ବଲପୁରର ଜନସାଧାରଣ ତଥା ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସରକାର ପର୍ଯ୍ୟଟନ
ଯଥାର୍ଥ ଦାବି, ଆଉ ତାକୁ ବହୁତ କମ୍ ଫଣ୍ଡିଂ ହେଉଛି, ତାକୁ ବ୍ୟାପକ ଫଣ୍ଡିଂ ହେବାର ଆବଶ୍ୟକତା ବି ରହିଛି। ଆମେ କେନ୍ଦ୍ର ସରକାରର ପେଟ୍ରୋଲିୟମ ବିଭାଗରୁ ସମସ୍ତ ଯାତ୍ରାକୁ କିଛି କିଛି ଦାନ, କିଛି କିଛି ସେମାନେ ଦେଇଛନ୍। ଏନ୍ତାଟା ଆଗକୁ ଆଉ ବଢ଼ିଲେ ମୁଁ ଭାବୁଛି ବହୁତ ଭଲ।
ଶୀତଳଷଷ୍ଠୀ ପାଇଁ ଏବେ ଉତ୍ସବ ମୁଖର ସମ୍ବଲପୁର ଗ୍ରୀଷ୍ମ ପ୍ରବାହ ଓ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, the Utkal Samachar live.